ନିର୍ଯାତନା ସହି ନପାରି ବେକରେ ଦଉଡ଼ି ଲଗାଇ ଗୁହାଳ ଘରେ ଜୀବନ ହାରିଲେ ବୃଦ୍ଧ। ସୁସାଇଡ୍ ନୋଟ୍ ସହିତ ନଗଦ 23,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ପୋଲିସ। ଭୋଗରାଇ ଚଣ୍ଡୀପୁର ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା ଏବଂ ମୃତ ବୃଦ୍ଧ ଜଣକ ହେଲେ ନିରଞ୍ଜନ କର। ସୂଚନା ଅନୁସାରେ ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତ ଚଣ୍ଡୀପୁର ଗାଁର ନିରଞ୍ଜନ କରଙ୍କ ଦୁଇ ପୁଅ ଥିବାବେଳେ ଜଣେ ଘର ପାଖରେ ଥିବାବେଳେ ଆଉ ଜଣେ ବାହାରେ ରହି କାର୍ଯ୍ୟ କରୁଛନ୍ତି। ନିରଞ୍ଜନ ତାଙ୍କ ପୁଅ ସୁରେଶ ପାଖରେ ରହୁଥିଲେ। ପୁଅ ପାଖରେ କିଛି ଦିନ ରହିବା ପରେ ପୁଅ ବୋହୂର ନିର୍ଯାତନା ସହି ନପାରି ଆଉ ଏକ ଜାଗାରେ ନିଜେ ଏକୁଟିଆ ରହିଥିଲେ ମଧ୍ୟ ବାରମ୍ବାର ପୁଅକୁ ଟିକେ ସୁଖରେ ରହିବା ପାଇଁ ନିବେଦନ କରିଥିଲେ। ପୁଅ ନ ଶୁଣିବାରୁ ନିରଞ୍ଜନ ଏକ ସୁଇସାଇଡ଼ ନୋଟ ଲେଖିବା ସହିତ ନଗଦ 23,420 ଟଙ୍କା ରଖି ପଡ଼ୋଶୀଙ୍କ ଗୁହାଳ ଘରେ ଜୀବନ ହାରିଛନ୍ତି। ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ପୋଲିସ ସୁଇସାଇଡ଼ ନୋଟ ଓ ଟଙ୍କା ଜବତ କରିବା ସହ ପୁଅକୁ ଥାନାକୁ ନେଇଥିବା ଦେଖିବାକୁ ମିଳିଛି। ତେବେ ନିରଞ୍ଜନ ଲେଖିଥିବା ନିଜ ସୁଇସାଇଡ଼ ନୋଟରେ ପୁଅ ବୋହୂଙ୍କ ନିର୍ଯାତନା କଥା ଉଲ୍ଲେଖ କରିବା ସହିତ ଗ୍ରାମବାସୀଙ୍କୁ ଶବଦାହ ଭଳି ବିଭିନ୍ନ କଥା ଉଲ୍ଲେଖ କରିଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ଇଣ୍ଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।